ଅହମଦାବାଦ ବିମାନ ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ବିମାନ ବନ୍ଦରର ଗ୍ରାଉଣ୍ଡ ଷ୍ଟାଫଙ୍କ ସମେତ ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ରେଡ୍କ୍ରସ୍ ପକ୍ଷରୁ ତ୍ୱରାନ୍ୱିତ କରାଯାଇଥିଲା। ଦୁର୍ଘଟଣା ସମ୍ବନ୍ଧୀୟ ଅପଡେଟ୍ ଏବଂ ସହାୟତା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଛି। ଦେଖନ୍ତୁ। Air India flight AI 171 destination ଥିଲା ଅହମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରୁ ଲଣ୍ଡନ। କିନ୍ତୁ ଅହମଦାବାଦ ଏୟାରପୋର୍ଟରୁ ବାହାରିବାର 2 ମିନିଟ୍ରେ ସବୁକିଛି ଶେଷ ହୋଇଗଲା। ଖୁସିରେ ଲଣ୍ଡନ ପହଞ୍ଚିବାର ଆଶା ଭୟଙ୍କର ମୃତ୍ୟୁରେ ପରିଣତ ହୋଇଗଲା। ଅହମଦାବାଦ ବିମାନ ଦୁର୍ଘଟଣାର ଛାତିଥରା ଦୃଶ୍ୟ ଏତେ ମର୍ମସ୍ପର୍ଶୀ ଯାହାକୁ ଭାଷାରେ ବର୍ଣ୍ଣନା କରିବା ମୁସ୍କିଲ। ଜଳିଯାଇଥିବା ମୃତଦେହଗୁଡ଼ିକ ରାସ୍ତାରେ ଏଣେତେଣେ ବିଛାଡ଼ି ହୋଇପଡ଼ିଛି। ବିମାନର ଭଗ୍ନାଂଶ ଭିତରୁ ମୃତଦେହଗୁଡ଼ିକୁ ଟାଣି ବାହାର କରାଯାଉଛି। ଏଗୁଡ଼ିକୁ ଚିହ୍ନଟ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଉଡ଼ାଣ ଆରମ୍ଭ କରିବାର ମାତ୍ର 2 ମିନିଟ୍ ପରେ ହିଁ ବିମାନଟି ବିମାନ ବନ୍ଦର ନିକଟରେ କୋଠା ସହିତ ଧକ୍କା ହୋଇଗଲା। ଅହମଦାବାଦ ବିମାନ ବନ୍ଦର ସଂଲଗ୍ନ ମେଘାନୀ ନଗରରେ ବିସ୍ଫୋରଣ ପରେ ବିମାନରେ ନିଆଁ ଲାଗିଯିବା ସହିତ ଆକାଶର କିଛି କିଲୋମିଟର ଯାଏଁ ଧୂଆଁର ବାଦଲ ଭ୍ରମ ସୃଷ୍ଟି କରିଥିଲା। ଘଟଣାସ୍ଥଳରୁ ଅନେକ ମୃତଦେହକୁ ଆମ୍ବୁଲାନ୍ସ ସମେତ ଏୟାରପୋର୍ଟ କର୍ମଚାରୀମାନେ ଷ୍ଟ୍ରେଚରରେ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। ଯାତ୍ରୀଙ୍କ ଶରୀରର ମୁଣ୍ଡ ମଧ୍ୟ ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅହମଦାବାଦ ଏୟାରପୋର୍ଟର ସମସ୍ତ ସେବା ସାମୟିକ ଭାବେ ବାତିଲ କରିଦିଆଯାଇଛି। ଅହମଦାବାଦ ବିମାନ ଦୁର୍ଘଟଣା ସ୍ଥଳରେ ସିଆଇଏସ୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି। ଅଗ୍ନିଶମ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ରେଡ୍କ୍ରସ୍ କର୍ମଚାରୀଙ୍କୁ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ତୁରନ୍ତ ଅହମଦାବାଦରେ ପହଞ୍ଚିଛନ୍ତି। ଅହମଦାବାଦରେ ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ମୁତୟନ ହୋଇଛି। ଦୁର୍ଘଟଣା ସମ୍ବନ୍ଧୀୟ ଅପଡେଟ୍ ଏବଂ ସହାୟତା ପାଇଁ 1800569144 toll free number ଜାରି କରାଯାଇଛି। ଘଟଣା ପରେ ତୁରନ୍ତ ସମସ୍ତ ସହାୟତା ପାଇଁ ବିମାନ ଚଳାଚଳ ସମ୍ପର୍କିତ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଗ୍ରୀନ୍ କରିଡର କରାଯାଇ ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଯାଇଥିଲା। ଏମାନଙ୍କ ପାଇଁ 1200 ବେଡ୍ର ବ୍ୟବସ୍ଥା କରାଯାଇଥିଲା। ବିମାନରେ ଯାତ୍ରା କରୁଥିବା ସମ୍ପର୍କୀୟମାନଙ୍କୁ ଖୋଜିବା ପାଇଁ ଦୁର୍ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ସମ୍ପର୍କୀୟ। ବିମାନଟି ଧକ୍କା ହୋଇଥିବା ସିଭିଲ୍ ହସ୍ପିଟାଲ କୋଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ହସ୍ପିଟାଲ କୋଠାରେ ନିଆଁ ଲାଗିଯାଇଥିବା ବେଳେ 20ରୁ ଅଧିକ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଡାକ୍ତର। ସମସ୍ତ ବିମାନ ଚଳାଚଳ ସଂସ୍ଥା, ଜରୁରୀ ସଂସ୍ଥାକୁ ତୁରନ୍ତ ଓ ସମନ୍ୱିତ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
I can only think about the passengers, their families, what they might be going through, and especially the civilians also who are there near the crash site. Lot of relief effort has been done already, right from Indian Army, NDRF, state police, medical departments, including aviation concerned departments. Everyone has attended immediately, the fire department. To the best of their abilities, they have been functioning here and doing the rescue operations.
ଘଟଣାସ୍ଥଳରେ ସମସ୍ତ ଚିକିତ୍ସା ସହାୟତା ଏବଂ ରିଲିଫ ସହାୟତା ଯୋଗାଇବାକୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଅତି ଗୁରୁତର ସହ ନେଇଛନ୍ତି। ବିମାନ ଦୁର୍ଘଟଣା ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏୟାର ଇଣ୍ଡିଆର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଜରୁରୀକାଳୀନ କେନ୍ଦ୍ର ସକ୍ରିୟ ସହ ବିମାନ ଯାତ୍ରା କରିଥିବା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇଁ ଏକ ସ୍ୱତନ୍ତ୍ର ସହାୟତା ଦଳ ଗଠନ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପୋଲିସ କମିଶନରଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଘଟଣା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ତୁରନ୍ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଏବଂ ଆହତ ଯାତ୍ରୀଙ୍କ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏହାକୁ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। Bureau report, News 7।